ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ। Thank you.
First of all, ପ୍ରେମ जो ଆଜିକାଲିକା ଜେନେରେସନ୍, ଆମେ ବୋଧେ ଓଲ୍ଡ ଜେନେରେସନ୍ ହେଇଗଲୁଣୁ, ଅଲରେଡ଼ି ଓଲ୍ଡ ଜେନେରେସନ୍ ହେଇଗଲୁଣୁ।
ପୁରା
ଆଉ ଆମେ ଆମ ଜେନେରେସନ୍ ଯେତେବେଳେ ଆମର ଟାଇମ୍ ଥିଲା, ସେଇ ଟାଇମ୍ରେ ହିଁ ଅଲରେଡ଼ି ଆମେ ତାର ବି ବ୍ୟାକୱାର୍ଡ଼ ଜେନେରେସନ୍ରେ ଥିଲୁ। ଆମେ ଏମିତି ଡେଟ୍ରେ ଯାଇନୁ, ଆମେ କେବେ ବୋଧେ ବାସ୍ ଏମିତି ଲଞ୍ଚ ଟାଇମ୍ରେ ଥରେ କି ଦୁଇଥର ଥାଳି ଖାଇଛୁ। ଆଉ ଏତେ ତ ଭିଡ଼ିଓ କଲିଂ ବଗେରା ବି ନଥିଲା କି ତ ସପ୍ତାହରେ ଥରେ ହଁ ଦେଖିଦବୁ କି ଅଫିସ ଗଲାବେଳକୁ ବାଟରେ ଟିକେ ଠିଆ ହେଇଥିବେ କି ତ ବାସ୍ ମୁଁ ଟିକେ ସ୍କୁଟି ରଖିବି, ହାଇ ହ୍ୟାଲୋ ହେଇଯିବ, ମୁଁ ଅଫିସକୁ ଯିବି, ଏମିତି ଆମର ଥାଏ। मेरे सपने मुझको बता यूं आता क्यों है, क्यों हकीकत नहीं बनता, यूं सताता क्यों है, रात को करता है जादू, मंजिलों से मिलवाए तू, और सवेरा हो जाए तो तू हो जाता है छू।
ଭାଇ, ପ୍ରୋବ୍ଲେମ୍ କ'ଣ ହେଲା ଭାଇ? ଅସୁବିଧା କ'ଣ ହେଲା ଭାଇ? କ'ଣ ପାଇଁ ଆପଣ ଆକ୍ଟିଂ ଲାଇନ୍ରୁ ପୁରା ଦୂରେଇ ଗଲେ?
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଆମେ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ସେଇଟା ଆକ୍ଟିଂଟାକୁ ଅଲଗା ଟାଇପ୍ର ନିଅନ୍ତି। ମାନେ ମୋତେ ଥରେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଥରେ ମା ପଚାରିଲେ, "ଆରେ, ତୁ ପାଠ ପଢ଼ିଲୁ," ମୁଁ ଡବଲ୍ MBA, "ତ ପାଠ ଏତେ ପଢ଼ିଲୁ, ଆଉ ଯଦି ବାଇଚାନ୍ସ ତୋର ବାହାଘର ହେବ, ଯଦି ଆସି ତୋତେ ପଚାରିବେ ଝିଅ ଘର ଯାର ପୁଅ କ'ଣ କରୁଛି?" ମୁଁ କ'ଣ କହିବି, ପୁଅ ଯାଇ ନାଚୁଛି। ତ ସେମିତି ଚିନ୍ତାଧାରାଠୁ ଅର୍ଥୋଡକ୍ସ ଫ୍ୟାମିଲି, ତେଣୁ ସେଥିପାଇଁ ଟିକେ ସପୋର୍ଟ ମିଳିଲାନି। ତ ସେ ବାଧ୍ୟ ହେଇକି ମୁଁ କହିଲି, ଠିକ୍ ଅଛି, ବାବା ମାଆଙ୍କୁ କାହିଁକି ତାଙ୍କୁ ନା ଖୁସି କଲେ କିଛି ଆଗକୁ ବଢ଼ିବାର ଚାନ୍ସ ନାହିଁ। ତେଣୁ କେବଳ ଫ୍ୟାମିଲିକୁ ଖୁସି କରିବା ପାଇଁ, ଫ୍ୟାମିଲି ପାଇଁ ମୁଁ ଆକ୍ଟିଂ ଛାଡ଼ିଲି। ଇସ୍, କି ମଜା!
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ, ଓଲିଉଡ ଡ୍ୟାସିଂ ହିରୋ ମିଷ୍ଟର ପ୍ରତ୍ୟୁଷ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଯାଉ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ପୁଣି କ୍ୟାମେରାକୁ ଫେସ୍ କରିବାକୁ ପଡ଼ିଲା, ଆକ୍ଟିଂ ପାଇଁ ନ ହଉ ପଛକେ ଇଣ୍ଟରଭ୍ୟୁ ପାଇଁ ହଉ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣଙ୍କର ଗୀତ ପୁରା ଜବରଦସ୍ତ ପୁରା ହେଇଥିଲା, ଦିନ ସରେ ନାହିଁ ରାତି କଟେ ନାହିଁ ତୋ ପାଇଁ ତୋ ପାଇଁ। ଭାଇ, ଆପଣ ସେଇ ପ୍ରତ୍ୟୁଷ ଭାଇ ତ ଯେଉଁ ପତଳା ହେଇକି ମାନେ ଯେଉଁ ଡ୍ୟାନ୍ସ କରୁଥିଲେ, ଆକ୍ଟିଂ କରୁଥିଲେ? ମୋତେ କାହିଁକି ମାନେ ଜଣାପଡ଼ୁନି ଯେ ଆପଣ ସେଇ ପ୍ରତ୍ୟୁଷ ଭାଇ ବୋଲି।
ମୁଁ ତ ଅଲଗା କୋଶ୍ଚିନ୍ ପଚାରିବି, ଆପଣ କୁମାର ଆପି ନା ଶ୍ରୀରାମ?
ମୁଁ ଭାଇ ଶ୍ରୀରାମ।
ଯେମିତି ଗାଇଲେ ଯେଉଁ ତରିକାରେ, ମୋତେ ତ ଲାଗିଲା କି ବୋଧେ କୁମାର ଆପି ଅଛନ୍ତି ପାଖରେ।
ଭାଇ ବାସ୍ ଏମିତି ଗୀତ ଗାଉ, ମାନେ ଗୀତ ଗାଉ ଗାଉ ପୁରା ଗାଇଦିଏ ଆଉ।
ନାଇଁ, ଅଫକୋର୍ସ ଆପଣ ଯେମିତି କହିଲେ ମୁଁ ସେଇ। ଆଉ ଆକ୍ଚୁଆଲି ଟିକେ ଅଭିନୟ ଦୁନିଆରୁ ଟିକେ ଦୂରେଇ ଯାଇଛି କିଛି, କିନ୍ତୁ ପୋକ ଅଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଇଏ ଯୋଗୁଁ ମୁଁ ଟିକେ ଦୂରେଇ ଯାଇଛି ଆଉ।
ଭାଇ, ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଥିଲେ ପୁରା ଆପଣଙ୍କର ଗୀତ ଇଟିଭିରେ ପୁରା ଟେଲିକାଷ୍ଟ ହେଉଥିଲା, ତୋ ପାଇଁ ତୋ ପାଇଁ। ଭାଇ, ସେଇ ସମୟରେ ବୋଧେ ମୁଁ କ୍ଲାସ୍ ନାଇନ୍ଥ କି ଟେନ୍ଥରେ ମୁଁ ପଢ଼ୁଥାଏ। ଆପଣଙ୍କର ଗୀତ ପୁରା ସୁପରହିଟ୍, ପୁରା ମାନେ ବାହାଘର ହଉ, ଭସାଣି ହଉ, ଦଶହରା ହଉ, ପୁରା ଏତେ ସୁନ୍ଦର ଭାବରେ ଭାଇ ବାଜୁଥିଲା। ଭାଇ, ସେଇ ସମୟର ପରିବେଶ ଭାଇ ଟିକେ କୁହନ୍ତୁ।
ହଁ, ସେଇ ଟାଇମ୍ରେ ଆକ୍ଚୁଆଲି ଆମର ମ୍ୟୁଜିକ୍ ଡାଇରେକ୍ଟର ମନୋଜ ଭାଇ ସେ ଗୋଟେ ମେଲୋଡ଼ିୟସ୍ ସଙ୍ଗ କରିଥିଲେ, ଯେଉଁଟାକି ଆଜି ବି ଡେଟ୍ରେ ବି ମୁଁ ଦେଖୁଛି ରିଲ୍ସ ବଗେରାରେ ବି କେତେବେଳେ କେତେବେଳେ ଟ୍ରେଣ୍ଡିଂରେ ରହୁଛି। ତ ସେତେବେଳେ ଗୀତର ଲିରିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଲିରିକ୍ସକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ, ଆଜ ଯେମିତିକି ଦେଉଥିଲେ ଆପଣଙ୍କର ଟ୍ୟୁନ୍କୁ ଆଉ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ। କିନ୍ତୁ ଆଜି କେଉଁଠି ନା କେଉଁଠି ଆମେ ସେଇ ଆବସେନ୍ସଟା ଫିଲ୍ କରିପାରୁଛୁ। ବଟ୍ ସେଇ ଟାଇମ୍ରେ ଯେତେବେଳେ ଗୀତ ମାନେ ହେଲା, ଯେତେବେଳେ ଆମେ ବସିଛୁ, ଆମେ ମନୋଜ ଭାଇ ଆମେ ବସିଛୁ, ଗୀତ ସିଟିଂରେ ବସିଛୁ, ଏ ସଡ଼ନ୍ କହିଲେ କ'ଣ କରିବା? ମୁଁ କହିଲି ତୋ ପାଇଁ ନା କ'ଣ ଏମିତି କ'ଣ ଟାଇଟଲ୍ ସଙ୍ଗ କରିବା, ଗୋଟେ କାମ କରିବା, ଦିନ ସରେ ନାହିଁ ରାତି ସରେ ପାଇଁ ତୋ ପାଇଁ କହିକି ଗୋଟେ କଲେ ଗାଇଦେଲେ। ମୁଁ କହିଲି ଏଇଟା ରଖିବା, ଏଇଟା ରଖିବା ନା ଆଉ ଦୁଇଟା, ମୁଁ ଆଉ କିଛି ଶୁଣାନ୍ତୁନି, ଏଇଟା ହିଁ ରଖିବା। ଆଉ ତା ରେଜଲ୍ଟ ପରେ ବାହାରିଲା, ଓଡ଼ିଶାବାସୀ ବହୁତ ଭଲ ପାଇଲେ ଆଉ ସେ ଗୀତ ପାଇଁ ବହୁତ ବହୁତ ଫେମ୍ ମିଳିଛି।
ଭାଇ, କେତେ ଦିନ ଲାଗିଥିଲା କାହାଣୀ ଉପରେ ପୁରା ରିସର୍ଚ୍ଚ କରିବା ପାଇଁ, ଲେଖିବା ପାଇଁ ଏବଂ ସେଇ ଯେଉଁ ପରିବେଶ, ଯେଉଁ ଆକ୍ଟିଂ କରିବା ଏବଂ ତା ଭିତରେ ଥିଲେ ନମ୍ରତା ଥାପା ଥିଲେ, କେମିତି ରହିଥିଲା ଭାଇ?
ଯଦି କାହାଣୀ ଷ୍ଟାର୍ଟ କରିବା, ତାହେଲେ କାହାଣୀ ଠିକ୍ ଅଛି। କାହାଣୀଟା ପାଖାପାଖି ତ ଆମେ ଭାବିଥିଲୁ, ବହୁତ ଭାବି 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 ଇମ୍ପ୍ରୋଭାଇଜେସନ୍ ହୁଏ କାହାଣୀ। ଧର ଆଜି ମୁଁ ଗୋଟେ କାହାଣୀ ଭାବିଦେଲି, ସେଟାକୁ ଇମ୍ପ୍ରୋଭାଇଜ୍ ଡେଲି ହେଇ ଚାଲେ। ଇମ୍ପ୍ରୋଭାଇଜ୍ ହେଲା ମାନେ କ'ଣ କି ସେଇଟା ଆପଣଙ୍କର ଲେଙ୍ଗଦି ଲେଙ୍ଗଦି ବର୍ଷ ବି ଲାଗିଯିବ। ତ ଆମର ବି ସେମିତି ହେଇଥିଲା। ଆଉ ତାର କାହାଣୀ ପାଇଁ ବହୁତ ମୋର ଗୋଟେ ସାନ ଭାଇ ଥିଲା ସମ୍ବିତ, ସେ ବହୁତ ହେଲ୍ପ କରିଥିଲା ସେଇଥିରେ। ଆଉ ତେଣୁ କାହାଣୀ ଭାବି ଦିଅନ୍ତୁ ଆମେ ବର୍ଷେ ଭିତରେ କାହାଣୀ କରିଦେଲୁ। ତାପରେ ନମ୍ରତା କଥା ଯଦି କହିବେ, ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ, ବହୁତ ସପୋର୍ଟିଭ୍। ଆଉ ତାଙ୍କର ଓଡ଼ିଆ ନ ହୋଇକି ବି ତାଙ୍କର ଡାଇଲଗ୍ ଡେଲିଭରି ଆଉ ଏଇଗୁଡ଼ା ବହୁତ ବହୁତ ଭଲ କରନ୍ତି ସେ।
ଆଚ୍ଛା ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଆକ୍ଟିଂ କରିବି ଏବଂ କିଛି ମାନେ ନାଁ କରିବି ଓଲିଉଡ଼ରେ ଏବଂ ଓଡ଼ିଶାରେ? କେମିତି ଇଚ୍ଛା ପ୍ରକାଶ କଲେ ଗୋଟେ ଅଭିନେତା ହେବି ବୋଲି?
ଆକ୍ଚୁଆଲି ମୁଁ ଅଭିନେତା ପାଇଁ କେବେ ଇଚ୍ଛା ପ୍ରକାଶ କରିନଥିଲି। ଏଇଟା ହେଉଛି ବାଇଚାନ୍ସ ଆଜି କହିଗଲେ ଚଳେ। ମୁଁ ଆଜ୍ ଏ ଡିରେକ୍ଟର, ମୁଁ ଟେକ୍ନିକାଲ୍ ଲାଇନ୍ରେ ମୁଁ ଯିବାକୁ ଚାହୁଁଥିଲି। ମୁଁ ବମ୍ବେରେ ସିନେଭିସ୍ତା କମ୍ୟୁନିକେସନ୍ ସହିତ ଆଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଛି, ଆପଣଙ୍କର ଦ୍ରୌପଦୀରେ କାମ କରିଛି। ତ ମୋର ଥିଲା ଯେ ବିହାଇଣ୍ଡ ଦ ସ୍କ୍ରିନ୍ ହେବା ପାଇଁ, ବଟ୍ ଯେତେବେଳେ ମାମୁଁ କହିଲେ କି ନାଇଁ, ଗୋଟେ ପ୍ରୋଜେକ୍ଟ ତିଆରି କରିବା, ଇଏ କରିବା, ସିଏ କରିବା, ତ କହିବାକୁ ଗଲେ ବାଇଚାନ୍ସ ମୁଁ ଆକ୍ଟିଂ ବସି ଆସିଲି। ଆଉ ଲୋକମାନେ ବହୁତ ତାରିଫ କରିଛନ୍ତି ଫିଲ୍ମକୁ, ମୋର ଆକ୍ଟିଂ ପାଇଁ ବହୁତ ତାରିଫ କରିଛନ୍ତି। ନିଜେ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ମୋତେ ବହୁତ ତାରିଫ କରିଛନ୍ତି, ଅନୁଭବ ବି ବହୁତ ତାରିଫ କରିଛନ୍ତି। ତ ହର ପଟ୍ଟନାୟକ, ହର ଭାଇ ଯେଉଁ ଯାଇଥିଲେ, ହର ଭାଇ ମୋ ଫାଷ୍ଟ ପ୍ରିମିୟର ଶୋରେ ସେ ଆସୁ ଆସୁ ମୋତେ କହିଲେ, ବହୁତ ବଢ଼ିଆ କରୁଛୁ, ବହୁତ ବଢ଼ିଆ। ତ ତାପରେ ମୁଁ ଭାବିଲି, ଆରେ ସତ କଥା, ମୁଁ ତ ଆକ୍ଟିଂ କରିବା କଥା ନୁହଁ, ଠିକ୍ ଅଛି, ଆକ୍ଟିଂ କରିବା। ତ ଭାବିଥିଲି ପୁଣି ଆଗକୁ ବଢ଼ିବା ପାଇଁ, ବଟ୍ କିଛି ହେଲା ଆଉ ମୁଁ ଯିକି ଆଉ ଆକ୍ଟିଂ ଛାଡ଼ିବାକୁ ପଡ଼ିଲା।
ଆଚ୍ଛା ଭାଇ, ଦର୍ଶକମାନେ ଯେତେବେଳେ ଆପଣଙ୍କର ଗୀତକୁ ବହୁତ ପସନ୍ଦ କଲେ, ଗୁଣୁ ଗୁଣୁ ହେଇ ପୁରା ଗୀତ ଗାଇଲେ ଏବଂ ଆପଣଙ୍କ ସହିତ ଯେତେବେଳେ ଦର୍ଶକମାନେ ଦେଖା କରନ୍ତି ତ କେତେ ଖୁସି ଲାଗେ?
ହଁ, ସେ ଆକ୍ଚୁଆଲି ମୁଁ ଜାଣିଲି, ମୁଁ ଯେତେ ବଡ଼ ଡାଇରେକ୍ଟର ହେଇଗଲେ ବି, ଯେତେ ଫିଲ୍ମ ହିଟ୍ ହେଲେ ବି, ଆକ୍ଚୁଆଲି ମଜା ଥାଏ ସେଠି। ମୁଁ ଜାଣିଲି ଆକ୍ଚୁଆଲି ମଜା ଥାଏ ଆକ୍ଟିଂରେ। Ultimately end of the day audience କହନ୍ତି କି ଇଏ ହିଁ ଗୀତ ଗାଇଛି, ଇଏ ହିଁ ନାଚିଛି, ଇଏ ହିଁ ହିରୋ। ତ ସେଇ ଜାଗାରେ ବହୁତ ଖୁସି ଲାଗେ। ସେଠି ଲାଗେ କି ଆରେ ମୋର ପରିଶ୍ରମ ଯାହା ବି ମୁଁ ଆଚିଭମେଣ୍ଟ କରିବା କଥା ଆଚିଭମେଣ୍ଟ କରିଦେଲି। ଏତେ ସେଇ ଖୁସି ମୁଁ ଖାଲି ମୋ ପାଇଁ ନୁହେଁ, ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା, ସେଇଟା ବହୁତ ମାଇନେ ରଖେ ଜୀବନରେ।
ତାହେଲେ ଭାଇ, ସେ ଲାଇନ୍ କିଛି ହେଇଯାଉ, ସେଇ ଗୀତ କିଛି ହେଇଯାଉ, ଯୋଉ ତୋ ପାଇଁର ଗୀତ।
ମୋତେ ତ ପୁରା ଗୀତ ବହୁତ ବେସୁରା ଗାଏ।
ନାଇଁ, ଆପଣ ଗାଆନ୍ତୁ, ସାରା ଓଡ଼ିଶାବାସୀ ଆମକୁ ଭାଇ ଦେଖୁଛନ୍ତି।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ। Thank you.
ବହୁତ ବଢ଼ିଆ। ଆଚ୍ଛା ଭାଇ, ଡାଇଲଗ୍ ବି ଭାଇ ବହୁତ ବଢ଼ିଆ, ମାନେ ପୁରା କହିଥିଲେ ଯୋଉ ଇମୋସନାଲ ଡାଇଲଗ୍ ସବୁ। ଭାଇ, ଯଦି କିଛି ଡାଇଲଗ୍ ମନେ ରହିଛି, କିଛି କହିପାରିବେ?
ଇମୋସନାଲ ଡାଇଲଗ୍ ଅପେକ୍ଷା ସବୁ ଯେଉଁଟାକି ଭଲଟା ଥିଲା, ଯେଉଁ ଇସ୍ କି ମଜା ଯେଉଁ ଗୋଟେ ଥିଲା, ସେଇଟା ଆକ୍ଚୁଆଲି ମୋ କ୍ୟାରେକ୍ଟର ଜଣେ ଲଲ୍ଲୁ ପ୍ରଫେସର କ୍ୟାରେକ୍ଟର ଥିଲା। ତ ସେଇଟା ଇସ୍ କି ମଜା, ଏଇଟା ଗୋଟେ ପାର୍ଟ ଷ୍ଟୋରିର ଆପଣ ଦେଖିଥିବେ, ଦୁଇଟା ପାର୍ଟ ଥିଲା, ଗୋଟେ ପାର୍ଟର ଏଇଟା ଥିଲା। ତ ସେମିତି।
ଆଚ୍ଛା ଭାଇ, ଗାୟତ୍ରୀ ସିରିଏଲ ବିଷୟରେ ଭାଇ କିଛି କୁହନ୍ତୁ ଭାଇ, କେମିତି ରହିଥିଲା ପରିବେଶ? ସେଠୁ ମଧ୍ୟ ଆପଣ ଆକ୍ଟିଂ ଆପଣ ଭାଇ ଛାଡ଼ିକି ଭାଇ ପଳେଇ ଆସିଲେ, ପୁରା ଜବରଦସ୍ତ ଆକ୍ଟିଂ କରୁଥିଲେ ଗାୟତ୍ରୀ ସିରିଏଲରେ ଭାଇ।
ହଁ, ଆକ୍ଚୁଆଲି ଯେହେତୁ ମୁଁ ଭାବିଲି କି ନାଇଁ ଆକ୍ଟିଂ ଛାଡ଼ିଦେବି, ଘର ପ୍ରେସର କରନ୍ତି, ମୁଁ କ'ଣ କଲି, ଫାର୍ଷ୍ଟ ଜଏନ୍ କରିଗଲି ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ରେ ଜଏନ୍ କରିଗଲି। ତାପରେ ମୁଁ କହିଲି ପୋକ ତ ଅଛି, ମାନେ ଆକ୍ଟିଂର କୀଡ଼ା ଗୋଟେ ଥାଏ, ସେ ଅଛି। ମୁଁ କହିଲି ଘରେ ତ, ମୁଁ ତ ଘରେ ତ କହିଲେ ମୁଁ ଚାକିରି କରିଗଲି, ଲୁଚି ଲୁଚି ଆକ୍ଟିଂ କରିବି। ତାପରଠୁ ମୋତେ ମନୋଜ ଭାଇ ମୋତେ ହେଲ୍ପ କଲେ, କହିଲେ ଠିକ୍ ଅଛି, ମୁଁ କଥା ହେଇଛି କରିଦେବା। ଆଉ ତ ଗାର୍ଗି ଏଗେନଷ୍ଟ ମୁଁ ମୋର ଥିଲା। ତ ସେଠି ତାପରେ ମୁଁ କ'ଣ କରେ, ଅଫିସରେ କହିଦିଏ କି ସାର୍ ମୋତେ ଏଇ ଟାଇମ୍ ପ୍ଲିଜ୍ ଖୋଜିବେନି, ମୋର କ୍ଲାଏଣ୍ଟ ପାଖରେ ଅଛି କି କେଉଁଠି ଯାଉଛି। ତ ମୁଁ ମ୍ୟାନେଜ୍ କରିକି, ମାନେ ସେ ଅଫିସ୍ ଆଉ ପ୍ରାଇଭେଟ୍ କମ୍ପାନୀ ଜବ୍ କରିକି ମ୍ୟାନେଜ୍ କରିକି ମୁଁ ଗାୟତ୍ରୀ ସିରିଏଲ୍ ମୁଁ ଷ୍ଟାର୍ଟ କରିଥିଲି। ତାପରେ କିଛି ସମୟ ପରେ ମୋତେ ବି ସେ ସିରିଏଲ୍ଟି ଛାଡ଼ିବା ପରେ ମୋର ଟ୍ରାନ୍ସଫର୍ ହେଇଗଲା ବାଲେଶ୍ୱର, ମୋତେ ଛାଡ଼ିବାକୁ ପଡ଼ିଥିଲା।
ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଆସି ପହଞ୍ଚିଲେଣି ଆମର ଭାଉଜ, ପ୍ରତ୍ୟୁଷ ଭାଇଙ୍କର ଏକମାତ୍ର ଧର୍ମପତ୍ନୀ। ଭାଉଜ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ବହୁତ ଭଲ ଲାଗିଲା ଆପଣମାନେ ଆସିଲେ। ଆଉ
welcome, ସୁସ୍ୱାଗତମ।
ଆଚ୍ଛା ଭାଉଜ, ଭାଇଙ୍କର କେୟାର ଆପଣ କେମିତି ନେଉଛନ୍ତି, ଆଜ୍ ଏ ହିରୋଇନ୍ ଭାବରେ ନା ଆଜ୍ ଏ ମାନେ ୱାଇଫ୍ ହିସାବରେ?
ବହୁତ ହି ସକିଂ ଜିନିଷ କି ମୁଁ ଜାଣିନଥିଲି କି he has acted in any of the film. ତ ସେତେବେଳେ ଯେତେବେଳେ ନିର୍ବନ୍ଧ ହେଲା, ନିର୍ବନ୍ଧର ଇଭିନିଂରେ ଜାଣିଲି। ତ but he is more taking care of me rather than me taking care of him.
ଆଚ୍ଛା।
ତ କହନ୍ତି ନା, କମ୍ପାଟିବିଲିଟି ଆସେ ଯୋଉଠି ନଖରେ ବାଲା ୱାଇଫ୍ ଥିବ ଆଉ କାମ୍ ଆଣ୍ଡ କ୍ୱାଇଟ୍ ହଜବେଣ୍ଡ, ତ he is the calm and quiet better half.
ଆଚ୍ଛା ଭାଉଜ, ମୁଁ ତ ସିଓର ଯଦି ଆପଣଙ୍କ ସହିତ ଯଦି କିଛି ଫାଇଟିଂ ହେଉଥିବ, ଭାଇ ତ କହୁଥିବେ ଦିନ ସରେ ନାହିଁ ରାତି କଟେ ନାହିଁ ତୋ ପାଇଁ ତୋ ପାଇଁ।
ନାଇଁ, ବଟ୍ ଏ ଗୀତଟା ଆମେ ଆମ ଫ୍ୟାମିଲି ଭିତରେ ବହୁତ ଫେମସ୍ କରିଦେଇଛୁ।
ଆଚ୍ଛା।
ଆମ ପିଲାମାନଙ୍କୁ ଆମେ ଆଗ ଏଇ ଗୀତ ଶୁଣେଇ ଶୁଣେଇକି ବଡ଼ କରୁଛୁ। ସବୁ ଲ୍ୟାପଟପ୍ରେ, ମୋବାଇଲରେ ଏ ଗୀତଟା ଆମର ରହିବା ପୁରା ଫିକ୍ସଡ। ତ I really like that song. ତ ସେ ଗୀତ ବି ମୁଁ ବାହାଘର ଟାଇମ୍ରେ ହିଁ ଶୁଣିଲି first time and literally I like that song a lot. But ସେ କେବେ ଗାଇନାହାନ୍ତି, ତାଙ୍କର ଗୀତ ଗାଇବା ଏତେ ଭଲ ନାହିଁ, ସେ ଟ୍ୟାଲେଣ୍ଟ ନାହିଁ।
ବାह, ତାହେଲେ ଭାଇ ଅବିକା, ତାହେଲେ ଅବିକା ଆପଣଙ୍କ ପାଇଁ ଗୀତ ଗାଇବେ ଭାଇ, ସେଇ ଗୀତଟି ଆଉ ଥରେ ଟିକେ ହେଇଯାଉ ଟିକେ। ହଁ।
ନା, ଗୋଟେ ତା ପୂର୍ବ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଇଏ actually born and brought up ବାହାରେ।
ଆଚ୍ଛା।
ତ ମୁଁ ବି ଯେବେ ଇଭେନ୍ ବାହାଘର ପୂର୍ବରୁ ଆମେ ତ କଥା ହଉ, ମୁଁ ବି କେବେ କହିନି କି ଯେ ମୁଁ ଆକ୍ଟିଂ କରୁଛି, କେବେ କିଛି କହିନି। ତ ସଡନ୍ ଯେଉଁ କହିଲେ କି ନାଇଁ, ଗୋଟେ ଇଭିନିଂରେ ଜାଣିଲି। ତାପରେ ମୋତେ କହିଲେ କ'ଣ ଗୋଟେ ଫଟୋ ଆସିଛି, ଆକ୍ଟିଂ କରିଥିଲା। ମୁଁ କହିଲି କିଏ କରିଥିଲା? ମୁଁ ନାହିଁ ତ, ସିଏ ଆଉ କିଏ ହେଇଥିବ, ମୋ ଭଳି ବହୁତ ପିଲା ଦେଖା ହୁଅନ୍ତି, ଆଉ କିଏ ହେଇଥିବ। ତେଣୁ ତାପରେ ଧୀରେ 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 ସେଠୁ ଜାଣିପାରିଲେ ସତରେ ମୁଁ ଗୋଟେ ଆକ୍ଟର। ତାପରେ ରିଏଲାଇଜ୍ ହେଲା, ରେ ମୁଁ ଗୋଟେ ହିରୋକୁ ବାହା ହେଇଛି।
ହଁ, ଆକ୍ଚୁଆଲି ନିର୍ବନ୍ଧର ଇଭିନିଂରେ ହିଁ ପଚାରିଥିଲି। ଆକ୍ଚୁଆଲି ସେ ନିର୍ବନ୍ଧର ଫଟୋଜ୍ ମୋତେ ପେନ୍ ଡ୍ରାଇଭ୍ରେ, ସେ ଟାଇମ୍ରେ ପେନ୍ ଡ୍ରାଇଭ୍ ଚାଲୁଥିଲା, ପେନ୍ ଡ୍ରାଇଭ୍ରେ ଫଟୋଜ୍ ଦେଇଥିଲେ ସେ।
ମାନେ ବାହାଘର ଭାଉଜ କୋଉ ମାନେ ମସିହାରେ ହେଇଥିଲା?
2011ରେ।
11। ଆଜ୍ଞା।
ତାଙ୍କୁ ଡେଟ୍ ପଚାରନ୍ତୁ।
କାଲି ଆମ ଆନିଭର୍ସରୀ, ମାନେ
ଆରେ ବାह ବାହ ବାହ ବାହ,
ସେଇଥିପାଇଁକା ମନେ ଅଛି।
ଆନିଭର୍ସରୀ ବହୁତ।
ଆଜି ରାତିରେ। Thank you, thank you.
ତାହେଲେ ସେ ଗୀତଟି ହେଇଯାଉ ଭାଉଜଙ୍କ ପାଇଁ।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ। Thank you.
ବାह, ବହୁତ ବହୁତ ବଢ଼ିଆ। ଆଚ୍ଛା ଭାଉଜ, ମାନେ ଘରର ଦାୟିତ୍ୱ ଆପଣ କେମିତି କ'ଣ ନେଉଛନ୍ତି? ଭାଇ ଆପଣଙ୍କୁ ମାନେ କେତେ ହେଲ୍ପ କରୁଛନ୍ତି? ଭାଇ ତ ଏପଟେ ମାନେ ବିଜନେସ୍ କରୁଛନ୍ତି, ଏପଟେ ଜବ୍ କରୁଛନ୍ତି।
ଏଇଟା ମୁଁ ଆନ୍ସର୍ ଦେବି ଫ୍ରାଙ୍କଲି। ଆକ୍ଚୁଆଲି ଘର ଦାୟିତ୍ୱ ବେଶୀ ନିଏନି, ଘର ଟୋଟାଲି ଦାୟିତ୍ୱ ମ୍ୟାଡ଼ାମ୍ ନିଅନ୍ତି।
ଆଚ୍ଛା।
ତ ସିଏ ମାନେ ଅଫିସ୍ ଯାଇକି, ଅଫିସ୍ ଯିବା, ଘର କାମ, ଇଭିନ୍ ମୁଁ କାରଣ ଏଠି ମୁଁ ବହୁତ କମ୍ ରହେ, ମୁଁ ଏଠି ହାଫ୍ ଅଧା ଅଧାରେ ଏଠି ରହେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ରହେ ଅନୁଗୁଳରେ ରହେ।
ଆଜ୍ଞା।
ତ ଘରର ଏନି ମାନେ ପନିପରିବାଟା ଆରମ୍ଭ କରି ଘର ମ୍ୟାନେଜମେଣ୍ଟ ଆରମ୍ଭ କରି ସବୁ କାମ ତାଙ୍କ, ସେଥିପାଇଁ ମୁଁ ଫିଲ୍ ପ୍ରାଉଡ଼୍ କି ମୁଁ ଏମିତି ଗୋଟେ ୱାଇଫ୍ ପାଇଛି।
ବାह ବାह, ମାନେ କିଛି ପୁଣ୍ୟ କରିଥିଲେ ବୋଲି ଆପଣ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଇଛନ୍ତି।
କହିପାରନ୍ତି, ହଁ, କହିପାରନ୍ତି, କିଛି ପୁଣ୍ୟ କରିଥିଲି। ଖାଲି ଶୁଣ ଦେଖିବାକୁ ନୁହଁ, ମାନେ ଗୁଣର ବି, ଆଉ ବହୁତ କୋଅପରେଟିଭ୍, ବହୁତ ହେଲ୍ପଫୁଲ୍, ମାନେ thank you, thank you so much.
Thank you, thank you.
ଆଚ୍ଛା ଭାଇ, ଆପଣଙ୍କର ପୁଅ ଏବଂ ଝିଅଙ୍କ ବିଷୟରେ ଭାଇ କିଛି କୁହନ୍ତୁ।
ହଁ, ମୋ ପୁଅ ଏବେ କ୍ଲାସ୍ ଫିଫ୍ଥରେ ପଢ଼ୁଛି,
ବାह,
ଆଉ ଝିଅ ଏବେ ଜଷ୍ଟ ଗଲା LKGରେ ପଢ଼ୁଛି। ଆଉ ବହୁତ ଭଲ, ମାନେ ସେମାନେ ଓବିଡ଼ିଏଣ୍ଟ, ବହୁତ ଭଲ, ମାନେ ମାନନ୍ତି କିଛି ଏମିତି ମୋତେ, ସେଇଥିପାଇଁ ତ ମେ ବି ୟାଙ୍କୁ ଚଳେଇବା ପାଇଁ ଟିକେ ଇଜି ହେଇଯାଉଛି।
ଯା ଭଲ ନା ଭାଇ।
ଆଉ ଝିଅଟା ତ ପୁରା ଯାହା କହିବ ତାହା କରିବ, ମାନେ କେମିତି ଏପଟ ସେପଟ କିଛି ନାହିଁ। ତ ଆମକୁ ସେଇଥିପାଇଁ ବହୁତ ସପୋର୍ଟିଭ୍, ସେମାନେ ବହୁତ ସପୋର୍ଟ କରୁଛନ୍ତି ଇନଡାଇରେକ୍ଟ ୱେରେ।
ଆଜ୍ଞା। ଆଜ୍ଞା। ଆଚ୍ଛା ଭାଉଜ, ସାରା ଓଡ଼ିଶାବାସୀ ବହୁତ ରିକ୍ୱେଷ୍ଟ କରିଛନ୍ତି, ଆପଣ ପ୍ଲିଜ୍ ଭାଇଙ୍କୁ କୁହନ୍ତୁ ସେ ପୁଣି କମ୍ବ୍ୟାକ୍ କରିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବେ, ଜଲବା ଦେଖେଇବେ। ଭାଉଜ, ଆପଣ କେବେ କହିନାହାନ୍ତି, ମାନେ କେବେ ପୁସ୍ କରିନାହାନ୍ତି ଯେ ହଇଓ ତମେ ଆକ୍ଟିଂ ପୁଣି କର, ନିଜର ହିଡେନ୍ ଟ୍ୟାଲେଣ୍ଟ ତମେ ଦେଖାଅ?
ହଁ, ଆକ୍ଚୁଆଲି ନା ମୁଁ ସେ ଏକ୍ସପିରିଏନ୍ସ କେବେ ପାଇନଥିଲି, ହଁ, କି he has a name in that industry. ହଁ, ଆକ୍ଚୁଆଲି ନା ମୁଁ ସେ ଏକ୍ସପିରିଏନ୍ସ କେବେ ପାଇନଥିଲି, ହଁ, କି he has a name in that industry. ତ ଏମିତି ଆମେ ଥରେ ପୁରୀ ଯାଉଥିଲୁ, ତ ରାସ୍ତାରେ ମୁଁ କାର୍ ଭିତରେ ବସିଛି, ମୁଁ ବାହାରେ ଦେଖିଲି ଲୋକମାନଙ୍କ ସାଙ୍ଗେ ସେଲ୍ଫି ନେଉଛନ୍ତି।
ଆଚ୍ଛା।
ତ that day I realise କି ମୁଁ ତାଙ୍କୁ କହିଲି କି if you want, means it's like all his, ତାଙ୍କର ଯାହା ବି ଇଚ୍ଛା, ତ ଆପଣ ଟ୍ରାଏ କରନ୍ତୁ, ଯାଆନ୍ତୁ, ନହେଲେ ବାପସ।
ଆଜ୍ଞା।
ବଟ୍ that time ଆମର ବହୁତ ରେସ୍ପନ୍ସିବିଲିଟିଜ୍ ବି ଥିଲା। ଅଚାନକ ଏମିତି ପୁଣି ସେ ଇଣ୍ଡଷ୍ଟ୍ରିକୁ ଫେରିବା, ଯେହେତୁ ସେ ପୁରା କର୍ପୋରେଟକୁ ଆସିଯାଇଥିଲେ।
ଆଜ୍ଞା,
ତାପରେ ଏବେ ଟିକେ ପଲିଟିକ୍ସ ଆଉ ବହୁତ ସାରା କାମ, ସୋଶାଲ ୱାର୍କ ବହୁତ ରହୁଛି, ଘରେ ବି ତ।
ବେଶୀ ନାହିଁ, ଦିନକୁ 4 ଘଣ୍ଟା ମାନେ ବାହାର କଲେ ହେଇଯିବ।
ହଁ, ତ ଏବେ ତ I think ତାଙ୍କ ପାଖେ ଟାଇମ୍ ଅଛି, ପିଲାମାନେ ବି ଟିକେ ବଡ଼ ହେଇଗଲେଣି, ଆଉ ମୁଁ ବି ଏତେ ତାଙ୍କୁ ଡିଷ୍ଟର୍ବ କରୁନି, ଏତେ ରେସ୍ପନ୍ସିବିଲିଟି କିଛି ଦିଆ ହଉନି, ତ ଚାହିଁଲେ ସେ ଏବେ ଯାଇପାରିବେ, and I really want it.
ଭାଇ, ଭାଉଜ ତ ପୁରା କହିଦେଲେ ଯେ ଆପଣ ଆସିପାରିବେ ଆକ୍ଟିଂକୁ।
ନାଇଁ, ସେଇଟା ମୋ ଭିତରେ ବି କେଉଁଠି ନା କେଉଁଠି କୀଡ଼ା ଅଛି। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଲାଇଫ୍ରେ କେବେ ନା କେବେ ସେମାନେ ଲାଇନ୍କୁ ଛାଡ଼ି ପାରିବେନି। ବଟ୍ ଏବେ କ'ଣ ସାର୍କମଷ୍ଟାନ୍ସେସ୍ ସେତିକି ଆଲାଉ କରୁନି, କାହିଁକିନା ବର୍ତ୍ତମାନ ଆମେ ଅଲଗା ଫିଲ୍ଡକୁ ଅଲରେଡ଼ି ପଳେଇଲୁଣୁ।
ଆଚ୍ଛା,
ମୋର ବେସିକ୍ ହେଉଛି ମୁଁ ସୋସିଆଲ ୱାର୍କର ହିସାବରେ ମୁଁ ବହୁତ ଏବେ ବି ବହୁତ ଖୁସି ଲାଗେ।
ଆଜ୍ଞା,
ଯେମିତିକି ଆପଣ ଟିକେ ପୂର୍ବ ପଚାରିଥିଲେ ଯେ ଆପଣଙ୍କ ଫ୍ୟାନ୍ ମାନେ ଆପଣ ପ୍ରଶଂସା କରନ୍ତି, କେମିତି ଲାଗେ? ଆପଣ ଇମାଜିନ୍ କରିବେନି, ପାଖାପାଖି ସେ ଜିନିଷ ମୁଁ ପାଇଯାଉଛି ଯେତେବେଳେ ସୋସିଆଲ ମାନେ ସୋସାଇଟିରେ ମିଶୁଛି, ଲୋକମାନଙ୍କୁ ହେଲ୍ପ କରୁଛି ତାଙ୍କର ଅଲଗା ଅଲଗା ଜାଗାରେ, ଆଉ ମୋତେ ସେଇ ଟାଇପ୍ର ଖୁସି ଲାଗୁଛି।
ଯାହା ହଉ।
ତ ବର୍ତ୍ତମାନ ଯଦି ମୋତେ କୁହାହେବ, ୟେସ୍, ମୋତେ ବହୁତ ଖୁସି ଲାଗେ। ବର୍ତ୍ତମାନ ଯେଉଁ ଫିଲ୍ଡରେ ମୁଁ ଅଛି, I am very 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 happy.
ଭାଉଜ, ଗୋଟେ ଗୀତ ହେଇଯାଉ ଭାଇଙ୍କ ପାଇଁ। ମାନେ ଭାଇ ତ ଏତେ ସୁନ୍ଦର ଭାବରେ ମାନେ ଆପଣଙ୍କ ପାଇଁ ପୁରା ଗୀତ ଗାଇଲେ, ଗୋଟେ ଝଲକ, ଗୋଟେ ରୋମାଣ୍ଟିକ ୱେରେ ଗୋଟେ ଗୀତ ଗୋଟେ ଗାଆନ୍ତୁ ଭାଇଙ୍କ ପାଇଁ।
ରୋମାଣ୍ଟିକ ନାହିଁ, ମୋର ଭଏସ୍ ବି ଏତେ ଭଲ ନୁହେଁ।
ନା, ଆପଣ ଗାଆନ୍ତୁ, ମୁଁ ସାରା ଓଡ଼ିଶାବାସୀକୁ ମୁଁ ପୁରା ବୁଝେଇଦେବି, ଆପଣ ଗାଆନ୍ତୁ।
ହିନ୍ଦୀ ଗୋଟେ ଛୋଟିଆ ଗୀତଟେ, ମୁଁ ଜାଣିନି କିଏ ଲେଖିଛି କ'ଣ, but it's one of my favourite song, ଗାଇଦେବି।
ହଁ ହଁ, ସିଓର।
मेरे सपने मुझको बता यूं आता क्यों है, क्यों हकीकत नहीं बनता, यूं सताता क्यों है, रात को करता है जादू, मंजिलों से मिलवाए तू, और सवेरा हो जाए तो तू हो जाता है चूर।
ବାह, ବହୁତ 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 ବଢ଼ିଆ ଗୀତ, ବହୁତ ବଢ଼ିଆ ଆପଣ ଗାଇଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା ଭାଉଜ, ପ୍ରେମର ଅର୍ଥ କ'ଣ, ପ୍ରେମର ସଂଜ୍ଞା କ'ଣ ଟିକେ କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ପ୍ରେମ ଯୋଉ ଆଜିକାଲିକା ଜେନେରେସନ୍, ଆମେ ବୋଧେ ଓଲ୍ଡ ଜେନେରେସନ୍ ହେଇଗଲୁଣୁ, ଅଲରେଡ଼ି ଓଲ୍ଡ ଜେନେରେସନ୍ ହେଇଗଲୁଣୁ।
ପୁରା ଓଲ୍ଡ ଜେନେରେସନ୍।
ଆଉ ଆମେ ଆମ ଜେନେରେସନ୍ ଯେତେବେଳେ ଆମର ଟାଇମ୍ ଥିଲା, ସେଇ ଟାଇମ୍ରେ ହିଁ ଅଲରେଡ଼ି ଆମେ ତାର ବି ବ୍ୟାକୱାର୍ଡ଼ ଜେନେରେସନ୍ରେ ଥିଲୁ।
ଆଜ୍ଞା,
ଆମେ ଏମିତି ଡେଟ୍ରେ ଯାଇନୁ, ଆମେ କେବେ ବୋଧେ ବାସ୍ ଏମିତି ଲଞ୍ଚ ଟାଇମ୍ରେ ଥରେ କି ଦୁଇଥର ଥାଳି ଖାଇଛୁ ବସିକି।
ଆଚ୍ଛା। ସେତେବେଳେ ନା ସୋସିଆଲ ମିଡିଆ ଏତେ ନଥିଲା, ଫେସବୁକ୍ ଏତେ ଆକ୍ଟିଭ ନଥିଲା,
ନାଇଁ ନା।
ବିଲକୁଲ ନଥିଲା।
କେମିତି ଆପଣ ମାନେ କଥାବାର୍ତ୍ତା ହୁଅନ୍ତି, ଦେଖା ହୁଅନ୍ତି ବୋଲି ଭାଇ ଓଭର
ଆମର ତ
ଖାଲି
ଫୋନ୍ କଲ୍?
ବହୁତ ଫୋନରେ ବି ଏତେ ଗପ ହୁଏନି ଆମର।
ଫୋନ୍, ଖାଲି ବହୁତ ବି ନୁହଁ, ବହୁତ। କାରଣ ଆମେ ଦୁଇ ଜଣ ଯାକ ସେଇ ଟାଇମ୍ରେ କର୍ପୋରେଟ୍ରେ ଥିଲୁ।
ଆଜ୍ଞା
ହଁ, ଦି ଜଣ ହିଁ, ହଁ।
ସିଏ ସେତେବେଳକୁ କର୍ପୋରେଟ୍ ଥିଲେ, ସଫ୍ଟୱେର୍ ଇଞ୍ଜିନିୟର, ଆଉ ମୁଁ ହେଉଛି MBA ବାଲା, ମାର୍କେଟିଂ ବାଲା।
ଆଜ୍ଞା
ତ ଆମକୁ ଟାଇମ୍ ମିଳେନି, କାରଣ ହେକ୍ଟିକ୍ ଲାଇଫ୍ରେ, ପ୍ରାଇଭେଟ୍ ହେକ୍ଟିକ୍ ଆସିକି ରାତିରେ ଯେମିତି ଆଜିକାଲି ରାତି 3ଟା 4ଟା ଏକେ କଥା ହୁଅନ୍ତି, ଆମେ ଭାବୁ କେବେ ଆମେ ତ କାହିଁ କଥା ହେଇନାହାନ୍ତି କେବେ।
ଆଜ୍ଞା, ହଁ। ମୋର କଲେଜ ଟାଇମରେ ଝିଅ ଗୁଡ଼ା ଲେଖିଥିବେ ଫୋନରେ, ଧନ କୋଉଠି ଅଛ, ମୁଁ ପଢ଼େ ଧାନ କ'ଣ ଲେଖା ହେଇଛି କି?
ନା, ଆମର ଆକ୍ଚୁଆଲି ମେସେଜ ବି ବହୁତ କମ୍ ଥାଏ। ଟେକ୍ସଟିଂ ଗୁଡ଼ା ଏସବୁ ଲାଟେଷ୍ଟ ଭର୍ଜନ ଆସିଲା, ସେତେବେଳେ ଟେକ୍ସଟିଂ ଏତେ ଇଏ ନଥିଲା।
ହଁ, କିଛି ନଥିଲା।
ତ ଆମେ ଯାହା ବି ଲେଖୁ, ଆମେ ତ ପ୍ରାୟ ଇଂଲିଶ ହିଁ ଲେଖୁ, କାରଣ ନୂଆ ନୂଆ ହେଇଥିଲା ନା, କାଳେ ସେ କହିବ ଯେ ଠିକ୍ ଲେଖି ଆସିନି। ତ ଆମେ ଇଂଲିଶ ଗୋଟେ କିଛି ନଥିଲା ସେଇ ଟାଇମ୍ରେ, ପ୍ରାୟ ଇଂଲିଶ ହିଁ ଲେଖୁ। ତ ଏମିତି ନଥିଲା ଟେକ୍ସଟିଂ ଧଡ଼ ଧଡ଼ ଧଡ଼, ଏବେ କ'ଣ nine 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 nine, texting ସେମିତି ନଥିଲା।
ଆଜ୍ଞା,
ଆମେ ଯେତେବେଳେ ଟାଇମ୍ ଇଚ୍ଛା ହୁଏ, ବାସ୍ ଫୋନ୍ କଲ୍ରେ କରିଦିଅନ୍ତୁ କିମ୍ବା ମେସେଜ୍ ଗୋଟେ ଦେବେ, "Are you free now?" ଏତିକି।
ଆଚ୍ଛା,
ଯଦି ହଁ, ତାହେଲେ ଠିକ୍ ଅଛି, ଆମେ କଥା ହେଇଯାଉ। ବାସ୍ ହାଫ୍ ଆନ୍ ଆୱାର, ୱାନ୍ ଆୱାର କଥା ହେଲେ ବହୁତ।
ବାह।
ୱାନ୍ ଆୱାର ହେଇନୁ।
ୱାନ୍ ଆୱାର।
ସେତେବେଳେ କିନ୍ତୁ ମାନେ ପ୍ରେମର ଅର୍ଥ ଥିଲା, ଅବିକା ସେ ପ୍ରେମର ଅର୍ଥ ନାହିଁ ଜମା।
ହଁ, ସେ ଟାଇମ୍ରେ ନା ଏମିତି ଡେଟ୍ ବଗେରା ତ ନୁହେଁ, ବଟ୍ ଯେମିତି ଲିଟରାଲି ସେ ଟାଇମ୍ର ଫିଲିଂ, ଇମୋସନ୍ସ ବୋଧେ ଏବେ ଅଲଗା ଅଛି।
ଆଜ୍ଞା ଆଜ୍ଞା,
ଆଉ ଏତେ ତ ଭିଡ଼ିଓ କଲିଂ ବଗେରା ବି ନଥିଲା କି ତ ସପ୍ତାହରେ ଥରେ ହଁ ଦେଖିଦବୁ କି, ଅଫିସ୍ ଗଲାବେଳକୁ ବାଟରେ ଟିକେ ଠିଆ ହେଇଥିବେ କି, ତ ବାସ୍ ମୁଁ ଟିକେ ସ୍କୁଟି ରଖିବି, ହାଇ ହ୍ୟାଲୋ ହେଇଯିବ, ମୁଁ ଅଫିସକୁ ଯିବି, ଏମିତି ଆମର ଥାଏ।
କିଛି ନଥିଲା।
ଆଣ୍ଡ ଆମେ ବହୁତ ଜଲ୍ଦି ହିଁ ଆମର ନିର୍ବନ୍ଧ ହେଇକି ବାହାଘର ବି ହେଇଗଲା। ଆଉ ଆମେ ଦି ଜଣ ବହୁତ ହି ଅଲଗା ଫିଲ୍ଡରୁ, ତ ତାଙ୍କୁ ମୋ ଫିଲ୍ଡ ଅଣ୍ଡରଷ୍ଟାଣ୍ଡ କରିବାକୁ ଆଉ ମୋତେ ତାଙ୍କର କାମ ଅଣ୍ଡରଷ୍ଟାଣ୍ଡ କରିବାକୁ ବି ବହୁତ ଟାଇମ୍ ଲାଗିଲା।
ଆଚ୍ଛା,
ସେ ବାଲାନ୍ସ ବନେଇବାକୁ ବି ବହୁତ ଟାଇମ୍ ଲାଗିଲା। ମୋତେ ଲାଗୁଛି ସେଇ ବାଲାନ୍ସ କ୍ରିଏଟ୍ କରିବା, ଏକ ଦୁସରେର ପର୍ସନାଲ ସ୍ପେସ୍କୁ ବହୁତ ହି ରେସ୍ପେକ୍ଟ ଦେବା, ସେଇଟା ହିଁ ଆକ୍ଚୁଆଲି ପ୍ରେମ।
ଲିଟରାଲି। ଆଉ କିଛି ଫୋର୍ସ ନାହିଁ। ଯେଟା ଯେମିତି ଆମ ବାହାଘର ଆଗରୁ ୟାଙ୍କର ଘରେ ଏମିତି ନଥିଲା cake cutting, birthday and all. ଏବେ ସମସ୍ତେ ଶିଖିଗଲେ। ତ ଏଇଟା କିଛି ଫୋର୍ସଫୁଲି କି ନୁହେଁ। ଏବେ ମାନେ ଏକ ଦୁସରାର ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରିବା, ଇଭେନ୍ ଦୋ ଯଦି ଏଇଟା ଆମର କଲଚରର ପାର୍ଟ ନାହିଁ, ବଟ୍ ତାକୁ ଭଲ ଲାଗୁଛି। ସେମିତି ୟାଙ୍କ ପଟେ କେତେ ଜିନିଷ ଅଛି ଯେଉଁଟା ମୁଁ କେବେ ଜାଣିନଥିଲି, ବଟ୍ ମୁଁ ଆକ୍ସେପ୍ଟ କରିଲି। ତ ସେଇଟା ହେଲା ଆକ୍ଚୁଆଲି ପ୍ରେମ।
ମୁଁ ତ ସିଓର ଭାଉଜ, ଆପଣ ପୁରା ମନେ ମନେ ପୁରା ଗୀତ ଗାଉଥିବେ, "आज मैं ऊपर आसमां नीचे, आज मैं आगे जमाना है पीछे।"
ହଁ, ଏ ଗୀତଟା ବହୁତ ଆପ୍ଲିକେବଲ୍ ମୋ ଉପରେ। "मैं बहुत आगे और जमाना है पीछे।" ଆକ୍ଚୁଆଲି ସେ ମୋତେ ଏତେ ପୁଶ୍ କରିଛନ୍ତି, ଇନକ୍ଲୁଡ଼ିଂ ଶାଶୁ ଶ୍ୱଶୁର। ମାନେ ମୋର କ୍ୟାରିୟର, ମୁଁ ଟୋଟାଲ ସଫ୍ଟୱେର୍ ଲାଇନ୍ରେ, ତ ମୋର ଆବ୍ରଡ଼ ଯିବା, ମୋ ଛୁଆକୁ ମୋ ଶାଶୁ ରଖିବା, ଶାଶୁ ମୋ ଛୁଆ ରଖିଲେ, ହଜବେଣ୍ଡ ବହୁତ ସପୋର୍ଟ କଲେ।
ବିଦେଶରେ କାମ କରିବା।
ମାନେ ଏସବୁ ଡିସିଜନ୍ ମୁଁ ଆଫ୍ଟର ମ୍ୟାରେଜ୍ ନେଇଛି। ଏବେ ବି ମୋତେ ଲୋକ ପଚାରନ୍ତି, ତମେ ବାହାଘର ପରେ ଯାଇଥିଲ ନା ବାହାଘର ପୂର୍ବରୁ ଯାଇଥିଲ? ମାନେ କେହି ବିଲିଭ୍ କରନ୍ତିନି କି ମୁଁ ବାହାଘର ପରେ ଏକୁଟିଆ ଏତେ ବହୁତ ଥର ଆବ୍ରଡ଼ ଯାଇପାରିଛି, ଜଷ୍ଟ because of ହିମ୍। ପିଲାମାନଙ୍କୁ ସେ ବହୁତ ହି ଭଲରେ ଟେକ୍ କେୟାର କରନ୍ତି, ଯଦି ମୁଁ ତାଙ୍କ ରେସ୍ପନ୍ସିବିଲିଟିଟା ଦେବି। ତ ବହୁତ ସପୋର୍ଟ ମିଳିଛି। ତ ମାନେ କମ୍ପ୍ଲିଟ୍ ଫ୍ୟାମିଲିରୁ ବି ସପୋର୍ଟ, ତାଙ୍କ ପଟରୁ ସପୋର୍ଟ, ବୋଧେ ତାଙ୍କୁ ମୋଠୁ ଯାହା ମିଳିବାର ଅଛି ସେ ମିଳୁଥିବ। ତ that's how this is all going on.
Actually କ'ଣ ହୁଏ କି ମୁଁ ଆପଣ ଟିକେ ପୂର୍ବରୁ କହିଥିଲି କି ଏ ଲାଇନ୍ ଛାଡ଼ିବାର ଗୋଟେ କାରଣ ହେଲା କି ଗୋଟେ ଫ୍ୟାମିଲି ସପୋର୍ଟ, ଆମ ଫ୍ୟାମିଲି ସପୋର୍ଟ ସେଇ ଟାଇପ୍ର ନଥିଲେ ନା।
ଆଜ୍ଞା।
ତ ମୁଁ କହିଲି, ଆରେ ମୁଁ ଯଦି ମୋତେ ସେତିକି ସପୋର୍ଟ ମିଳେ ତ ମେ ବି ମୁଁ ଆଜି କରିଥାନ୍ତି କିମ୍ବା କିଛି ହେଇଥାନ୍ତା। ତ ମୁଁ ଭାବେ କି ଠିକ୍ ଅଛି, ଯାହାର ଯେଉଁ କାମରେ କରିବାର ଇଚ୍ଛା ଅଛି ବା ସ୍କୋପ୍ ଆସୁଛି, ତ ତାକୁ we should support her or him.
ଆଜ୍ଞା।
ତ ମୋ ସେଇ ମନ୍ତ୍ରଟା ମୁଁ ଥିଲା କି ଏବେ ବି ତାଙ୍କୁ କହୁଛି, ଯଦି ଇଏ କହିବେ କି ଆରେ ମୁଁ ଏବେ ଯଦି ବାଇଚାନ୍ସ କହିଦେବେ ପୁଣି ଲଣ୍ଡନ ଯିବା ପାଇଁ କି ଆମେରିକା ଯିବା ପାଇଁ କ'ଣ, ମୁଁ କହିଲି ଯାଇପାରିବ ଆରାମରେ, ବର୍ଷେ 2 ବର୍ଷ ପାଇଁ ହଁ ଯାଇପାରିବ, କିଛି ନାହିଁ, ଆମେ ସମ୍ଭାଳି ଦେବା, ଇଏ କରିବା, ସେଟା କିଛି ବଡ଼ କଥା ନାହିଁ।
ହଁ।
କାହିଁକିନା ସେ ଯେତିକି ଆପଣ ଏକ୍ସପ୍ଲୋର୍ କରିବେ, ମାନେ ଅଲଗା ଅଲଗା ଜାଗା ହେଉ, ଅଲଗା ଅଲଗା ତାଙ୍କର କୋଡ଼ିଂ ହେଉ କି ତାଙ୍କ ଲାଙ୍ଗୁଏଜ୍ ସଫ୍ଟୱେର୍ ଯାହା ହେଉ, ତ ସେତିକି ଫ୍ୟୁଚର୍ ଅଛି। ତ ଯଦି ବି କେବେ ତାଙ୍କୁ ଫିଲ୍ ହେଲା ନାହିଁ ଯେ ମୁଁ ଏଇଟା ଦରକାର କି ଅଫିସ୍ ଚାହୁଁଛି କି ମୋ ଜବ୍ ଚାହୁଁଛି, ମୋ ରେସ୍ପନ୍ସିବିଲିଟି ଚାହୁଁଛି କି ମୁଁ ଏବେ ବାହାରକୁ ଯିବି, ମୁଁ ତାଙ୍କୁ କେବେ ବି ନା କରିବନି।
ଆଜ୍ଞା।
ସେଥିପାଇଁ ପିଲା ଅଛନ୍ତି, ଇଏ ଅଛନ୍ତି, ଏବେ ଟାଇମ୍ ନା କେବେ ନା କରିବନି, ତାପରେ ଦେଖିବା କେମିତି ମ୍ୟାନେଜ୍ କରିବା କ'ଣ କିଛି ଦେଖିବା।
ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା ଭାଉଜ, ଭାଇଙ୍କୁ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ? ଭେଜ୍ ହଉ, ନନଭେଜ୍ ହଉ, କୋଉ ଖାଦ୍ୟ ବେଶୀ ପ୍ରିୟ ଭାଇଙ୍କର?
ମୋର ଶାଶୁଘର ହେଲା ପୁରା ନିରାମିଷ, no onion, no garlic, but
ମାନେ କେମିତି ଆପଣଙ୍କର ମାନେ ଜୀବନ ସହ ସଂଗ୍ରାମ କେମିତି କରୁଛନ୍ତି ଆପଣ?
ସେଇଟା ସବୁଠୁ ବଡ଼ ସଂଗ୍ରାମ। ସେଇ ଗୋଟେ ଜିନିଷ ଆମର ସବୁଠୁ ବଡ଼ ଷ୍ଟ୍ରଗଲ୍ ରହିଛି। ତ ତାଙ୍କୁ ଯଦି ସେ ବହୁତ କିଛି ଆପଣ ତାଙ୍କୁ ବନେଇକି ଦେଇଦେଲେ ନା, ମୁଁ ବାସ୍ ଅଚାନକ ଗୋଟେ ରାତିରେ କ'ଣ କରିବି, ଭାତ, ଡାଲି, ଆଳୁ ଆଳୁ ଭର୍ତ୍ତା ଖାଇକି ଏତେ ତାରିଫ।
ଆଜ୍ଞା।
ଯଦି ତୁମକୁ ତାରିଫ ଦରକାର, ଭାତ, ଡାଲି, ଆଳୁ ଭର୍ତ୍ତାଟା ବନେଇକି ଦେଇ ଦିଅନ୍ତୁ, ବହୁତ ପ୍ରିୟ ତାଙ୍କର। ୟା ହଁ, ତା ଛଡ଼ା ଅଣ୍ଡା ଖାଆନ୍ତି।
ବାह।
ଅଣ୍ଡା ଇଏ ଖାଆନ୍ତି, ଘରେ ନାହିଁ, ଇଏ ଖାଆନ୍ତି ଅଣ୍ଡା। ଯେହେତୁ ବହୁତ ବଡି ଥିଲା ନା, ତ ଟିକେ ପ୍ରୋଟିନ୍ ରିକ୍ୱାରମେଣ୍ଟ ପାଇଁ ଅଣ୍ଡା ଚାଲୁଥିଲା।
ଆଚ୍ଛା ଭାଇ, ମାନେ ଭାଉଜ, ସେଇ ସମୟରେ ଭାଇ ପୁରା ପତଳା ଥିଲେ, ମାନେ ବାହାଘର ପରେ ଜିମ୍ ଗଲେ, ବଡି ବିଲ୍ଡିଂ କଲେ ନା କେମିତି କଣ କଲେ?
ହୁଁ। ସେ ଟାଇମ୍ରେ ପତଳା ଥିଲେ, ବଟ୍ ସେ ଟାଇମ୍ରେ ତାଙ୍କର ବଡି ଥିଲା ଯୋଉଟା ମୁଁ ପରେ ମୁଭିରେ ଦେଖିଲି।
କଷ୍ଟ ଥିଲା, ଫେମ୍ ଥିଲା, ଫେମ୍ ଥିଲା ଆଉ ମାନେ ମସଲ୍ସ ନଥିଲା।
ହଁ, କଟ୍ସ ଥିଲା। ହଁ, ବାକି ଜିମ୍
ହଁ,
ଓହୋ।
ମସଲ୍ସ ନଥିଲା, କଟ୍ସ ଥିଲା। ସେଇଥିଲାଗି ଯେତେବେଳେ ମୁଁ କହିଲି ନା ଆପଣଙ୍କୁ, ପେନ୍ ଡ୍ରାଇଭ୍ରେ ସେଇଟା ଭୁଲରେ ଆସିଥିଲା ତାଙ୍କର ଭିଡ଼ିଓ ଗୀତ, ତ ମୁଁ କହିଲି ଇଏ ନୁହନ୍ତି ସେ। ମୋ ସାଇଡ଼୍ରେ କିଏ ବସିଥିଲା, କହିଲା ନା ଇଏ ଜିଜୁ ଜିଜୁ। ମୁଁ କହିଲି ନାଇଁ, ଇଏ ତ ସିଏ ନୁହନ୍ତି। ତାପରେ ମୁଁ ତାଙ୍କୁ ଫୋନ୍ କଲି, ସେ ବି କହିଲେ ନା ନା, ସେ ମୁଁ ନୁହେଁ, ସେ ମୁଁ କିଛି ଏମିତି ପିକ୍ଚର ଫିଚର କରିନି। ମୁଁ ବି ରାଜି ହେଇଗଲି, କାହିଁକିନା ସିଏ ସେମିତି ଦିଶୁ ନଥିଲେ।
ଆଜ୍ଞା।
ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଆମର ନିର୍ବନ୍ଧ ହେଲା, ସେ ହି ୱାଜ୍ ଲାଇକ୍ this. ସେ ଏବେ ଯାଏଁ ଏଜିଂ ତାଙ୍କର ପ୍ରୋସେସ୍ ଷ୍ଟପ୍ ହେଇଯାଇଛି।
ମାନେ ଭାଇଙ୍କୁ ଦେଖିଲେ 22 ପୁରିକି 23 ଲାଗୁଛି।
ହଁ, ତାଙ୍କର ଏଜିଂ ପ୍ରୋସେସ୍ ଷ୍ଟପ୍ ହେଇଯାଇଛି, ହି is magic. ତ ବଟ୍ ହଁ, ବହୁତ ପତଳା ଥିଲେ, ତ ସେଇଥିଲାଗି ମୋ ପୁଅ ବି ବହୁତ ପତଳା, ମୋ ଝିଅ ପତଳା, ତ ହଁ, ଜେନେଟିକ୍।
ମାନେ ଜେନେଟିକ୍।
ତ ମୋ ଉପରେ ଦୋଷ ଆସେନି କି ମୁଁ ଖାଇବାକୁ ଦଉନି, all because of his genes. ତ he is like that.
Thank you so much ଭାଉଜ, thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଓଡ଼ିଶାବାସୀ, ମୁଁ ଗୋଟେ ରିକ୍ୱେଷ୍ଟ କରିବି। ହଁ।
ଖାଲି ଗୋଟେ କଥା କହୁଛି, ବୋଧହୁଏ ମୁଁ ଯେଉଁ କହିଥିଲି ଫାଷ୍ଟରୁ ଆକ୍ଟିଂ ସରିଲା ପରେ ଫାଷ୍ଟ ଟାଇମ୍ ବହୁତ ଆଫ୍ଟର ଲଙ୍ଗ ପିରିୟଡ଼ ମୁଁ I am facing the camera. ଆଉ ଆପଣ ବହୁତ ଧନ୍ୟବାଦ ଦେଉଛି, ଆପଣ କେମିତି ଆପଣ କେମିତି ଆପଣଙ୍କର କେଉଁ ସୋର୍ସ ପାଇକି ମୋ କଣ୍ଟାକ୍ଟ ପାଇଲେ, କେମିତି ଆସିକି ମୋ ଘରେ ପହଞ୍ଚିଲେ, ସେଥିପାଇଁ ବାସ୍ ଗୋଟେ ରିପୋର୍ଟିଂ, ଗୋଟେ ନ୍ୟୁଜ୍ର ନୋଜ୍ ଫର୍ ନ୍ୟୁଜ୍ ଯେଉଁ ୱାର୍ଡ଼ଟା କହିଥାଏ, ଆପଣଙ୍କ ପାଖରେ ସେଇଟା ଅଛି।
Welcome, welcome ଭାଇ। ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ଭାଇ ସ୍କୁଲ ଟାଇମ୍ରୁ। ମୁଁ ଏମିତି ହିଁ ସବୁ ନ୍ୟୁଜ୍ କରେ, ସବୁ ଆର୍ଟିଷ୍ଟ ମାନଙ୍କୁ ଖୋଜି ବାହାର କରେ। Thank you, thank you so much.
ଆଉ ଆପଣଙ୍କୁ ବହୁତ ଧନ୍ୟବାଦ।
Welcome ଭାଇ।
ଆପଣଙ୍କ ଯୋଗୁଁ ବର୍ତ୍ତମାନ ମୋତେ ଓଡ଼ିଶା ସବୁ ଦର୍ଶକ ଦେଖିବେ। ଦର୍ଶକମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଯଦି ବି କେବେ ମୌକା ମିଳେ, ନିଶ୍ଚୟ ଦର୍ଶକମାନଙ୍କ ପାଇଁ କିଛି ସମୟ ପାଇଁ ମଧ୍ୟ ହଉ ପଛକେ ପୁଣି ଥରେ ଆସିବି। ଧନ୍ୟବାଦ।
Thank you so much ଭାଇ। ସବୁଠୁ ଭାଇ ଖୁସିର କଥା, ଜଣେ ଆପଣଙ୍କର ଜଣେ ଫ୍ୟାନ୍, ସିଏ ଆପଣଙ୍କର ଘର ପାଖାପାଖି ରୁହନ୍ତି, ମୋତେ ସବୁବେଳେ କୁହନ୍ତି ଯେ ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ଟିକେ କିଟୁ ଭାଇଙ୍କର ଟିକେ ଇଣ୍ଟରଭ୍ୟୁ ଟିକେ ନିଅନ୍ତୁ। ମୁଁ କହିଲି କିଟୁ ଭାଇ କିଏ ଜାଣିପାରୁନି। ମୁଁ କହିଲି ଭାଇଙ୍କ ନାଁଟା କହିଲା, ସେ ଗୀତ କହିଲା। ଯେମିତି ଗୀତ କହିଲା, ଗୀତ ଗାଇଲା, ମୁଁ କହିଲି ଆରେ ଇଏ ତ ପ୍ରତ୍ୟୁଷ ଭାଇ। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ ଭାଇ ଗୋଟେ କାମ କର, ନମ୍ବରଟା ମୋତେ ଦେ, ମୁଁ ଭାଇଙ୍କ ସହ ମୁଁ କଥା କହିବି। ଆଉ ଫାଇନାଲି ମୁଁ ପୁରା ଖୋଜି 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 ପୁରା ଭାଇଙ୍କୁ ପାଇଗଲି ଏବଂ ସାଇଡ୍ ଭାଉଜଙ୍କୁ ମଧ୍ୟ ମୁଁ ପାଇଗଲି। ଏତେ ସୁନ୍ଦର ଭାବରେ ଆପଣ ପୁରା ମିଠା ମିଠା ସବୁ କଥା କହିଲେ ଭାଇ, ମୁଁ ବହୁତ ଖୁସି, ଆଉ ମାନେ ବହୁତ ଭଲ ଲାଗିଲା ଆଜିର ଏଇ କାର୍ଯ୍ୟକ୍ରମଟି ଭାଇ।
ପୁଣି ଥରେ ଆପଣ ଧନ୍ୟବାଦ ଦେବି।
Welcome ଭାଇ।
ଆଉ ଓଡ଼ିଶାର ସବୁ ଦର୍ଶକ ମାନେ ଛୋଟ ଭାଇ ଭଉଣୀ, ବାପା ମା, ମୋ ବୟସର ସାଙ୍ଗମାନେ ଯେତିକି ଭଲ ପାଇବା ଦେଇଛନ୍ତି ଆମ ଗୀତ ହିସାବରେ, ତୋ ପାଇଁ ହିସାବରେ। ଆଉ ଆପଣ ଭାବିଥିବେ ଯେ କେବେ ଯଦି ଆପଣ ଭଲ ପାଉଥିବେ, ନିଶ୍ଚୟ ଖୋଜିଥିବେ ଯେ ପ୍ରତ୍ୟୁଷ ଭାଇ କୁଆଡ଼େ ଗଲେ। ମୁଁ ଅଛି, ଭଲରେ ଅଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ମୋର ଫ୍ୟାମିଲି ସହିତ ବହୁତ ଭଲରେ ଅଛି। ଆଉ ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।